ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍, 5 ଗୁରୁତର, 10 ଆହତ। ଖବର ମୁତାବକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତହସିଲ ଅଫିସ ଗୋପବନ୍ଧୁ ଛକରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଗଛରେ ପିଟି ହୋଇଥିବା ବେଳେ ବସ୍ରେ ଥିବା ଯାତ୍ରୀ ମଧ୍ୟରୁ 5 ଯାତ୍ରୀ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ନାରାୟଣୀ ନାମକ ଏକ ଘରୋଇ ବସ୍ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ପତା କଟିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବସ୍ର ଡ୍ରାଇଭର ସମେତ 5 ଗୁରୁତର ହୋଇଛନ୍ତି। ବସ୍ରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଭୁବନେଶ୍ୱରରୁ ନୟାଗଡ଼କୁ ଯାଉଥିବା ସୂଚନା ମିଳିଛି। ସମସ୍ତ ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବୋଲଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।